ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରେ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ମୁଁ ସ୍ୱାଗତ କରେ। ଆଜିର ଶୀର୍ଷକ ହେଲା କାହିଁକି ଉପବାସ ଆବଶ୍ୟକ ବା ଉପବାସର ଆବଶ୍ୟକତା ଖ୍ରୀଷ୍ଟିଆନ ଜୀବନ ମଧ୍ୟରେ କ'ଣ ଅଟେ ଏବଂ ଉପବାସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଖ୍ରୀଷ୍ଟିଆନ ଜୀବନରେ କ'ଣ ଅଟେ, ତତ୍ସଙ୍ଗେ ସଙ୍ଗେ ଉପବାସର ଶକ୍ତି କ'ଣ ଅଟେ। ପ୍ରଥମେ ଆମେ ଆଲୋଚନା କରିବା ଉପବାସ କ'ଣ ଅଟେ। ଉପବାସ ହେଲା ଖାଦ୍ୟଠାରୁ ଦୂରରେ ରହି ସଦାପ୍ରଭୁଙ୍କଠାରେ ସଦାପ୍ରଭୁଙ୍କ ଉପସ୍ଥିତିରେ ନିଜର ସମୟକୁ ବିନିଯୋଗ କରିବାକୁ ହିଁ ଉପବାସ କୁହାଯାଏ। ଯଦି ଆମେ ଉପବାସ ରହି ଯଦି ଆମମାନଙ୍କର କୌଣସି କାର୍ଯ୍ୟ କ୍ଷେତ୍ରରେ ଯଦି ଆମେ ବ୍ୟସ୍ତ ଥାଉ, ତାହାକୁ ଉପବାସ କୁହାଯାଏ ନାହିଁ। ତାହା ସଦାପ୍ରଭୁଙ୍କ ନିକଟରେ କେବେ ବି ଗ୍ରହଣଯୋଗ୍ୟ ହେବ ନାହିଁ। ତେଣୁ ଯେବେ ଯେବେ ଆମେମାନେ ଉପବାସ କରୁ, ଖାଦ୍ୟ ପଦାର୍ଥ ଠାରୁ ଦୂରରେ ରହୁ ବା ଭୋଜନ ନ କରୁ, ତେବେ ଉପବାସ ସମୟରେ ଆମମାନଙ୍କୁ ସଦାପ୍ରଭୁଙ୍କ ଉପସ୍ଥିତିରେ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଏବଂ ଆମମାନଙ୍କର ବ୍ୟକ୍ତିଗତ ସମୟକୁ ସଦାପ୍ରଭୁଙ୍କ ଉପସ୍ଥିତିରେ ବିତାଇବାକୁ ପଡ଼ିବ। ଏହାକୁ ଉପବାସ କୁହାଯାଏ। ତେବେ ଉପବାସର ଆବଶ୍ୟକତା କ'ଣ? ପ୍ରଥମ ବିଷୟ ହେଲା, ଉପବାସ ଖ୍ରୀଷ୍ଟିଆନ ଜୀବନ ନିମନ୍ତେ ନିଶ୍ଚିନ୍ତ ଅଟେ, ନିହାତି ଆବଶ୍ୟକ, ଏହା ବିକଳ୍ପ ନୁହଁ। ମାଥ୍ୟୁ ତାର 6:16ରେ ଯଦି ଆମମାନେ ଦେଖୁ, ଯୀଶୁଖ୍ରୀଷ୍ଟ କହନ୍ତି, ଯେତେବେଳେ ତୁମେମାନେ ଉପବାସ କର। ଯୀଶୁ କହିନାହାନ୍ତି ଏପରି, ଯୀଶୁଖ୍ରୀଷ୍ଟ ଏପରି କହନ୍ତି ନାହିଁ ଯେ ଯେବେ ଯେବେ ଯଦି ତୁମେମାନେ ଉପବାସ କର, କିନ୍ତୁ ଯେତେବେଳେ, ତାର ଅର୍ଥ ଖ୍ରୀଷ୍ଟିଆନ ଜୀବନରେ ଉପବାସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ତାର 6:16ରେ ଏପରି ଲେଖାଯାଏ, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକମାନଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମ୍ଭଙ୍କୁ ଫଳ ଦେବେ। ଏଠାରେ ଲେଖାଯାଏ, କିନ୍ତୁ ତୁମ୍ଭେ ଯେବେ ଉପବାସ କର, କିନ୍ତୁ ଯଦି ନୁହଁ। ଉପବାସ ଏକ ଗୁରୁତ୍ୱ, ଏକ ନିହାତି ଆବଶ୍ୟକ ଖ୍ରୀଷ୍ଟିଆନ ଜୀବନରେ। ତେଣୁ ଆଜି ଆମେମାନେ ଉପବାସର 8ଟି ଆଶୀର୍ବାଦ ଏବଂ ତାଙ୍କର ଉପବାସର 8ଟି ଶକ୍ତି ଆମମାନେ ଚର୍ଚ୍ଚା କରିବା। ଦ୍ୱିତୀୟ ବିଷୟ ହେଲା, ସଦାପ୍ରଭୁଙ୍କ ଠାରୁ ଜ୍ଞାନ ପାଇବା ନିମନ୍ତେ ଉପବାସ ଆମମାନଙ୍କୁ ସାହାଯ୍ୟ କରେ। ଯଦି ଆମେ ପ୍ରେରିତ ତାର 14 ଅଧ୍ୟାୟ 23 ପଦ ଯଦି ଆମମାନେ ଦେଖୁ, ଏଠାରେ ଆମେ ବହୁତ ସୁନ୍ଦର ଭାବେ ଆମେ ଦେଖିପାରିବା ଯେ ଉପବାସ ଦ୍ୱାରା କିପରି ଆମମାନଙ୍କ ଜୀବନରେ ଆମେ ଜ୍ଞାନ ପ୍ରାପ୍ତ ହେଇଥାଉ। ଯେତେବେଳେ ସେମାନେ ମଣ୍ଡଳୀର ଅଧ୍ୟକ୍ଷ ବା ମଣ୍ଡଳୀର କାର୍ଯ୍ୟ କରିବା ନିମନ୍ତେ କର୍ମକର୍ତ୍ତାମାନଙ୍କୁ ନିଯୁକ୍ତି କଲେ, ସେଥିପୂର୍ବରୁ ସେମାନେ ଉପବାସ ସହ ସଦାପ୍ରଭୁଙ୍କ ନିକଟରେ ଜ୍ଞାନ ଲୋଡ଼ିଲେ। ଯେତେବେଳେ ସେମାନେ ସଦାପ୍ରଭୁଙ୍କ ନିକଟରେ ଜ୍ଞାନ ମାଗିଲେ, ପ୍ରଭୁ ସେମାନଙ୍କୁ କେଉଁମାନେ ମଣ୍ଡଳୀର କାର୍ଯ୍ୟକାରୀ ହେବେ ସେମାନଙ୍କୁ ପ୍ରଭୁ ଜଣାଇଲେ। ଯଦି ତାର 14:23ରେ ଆମେ ଯଦି ଦେଖୁ, ଏପରି ଲେଖାଯାଏ, ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତି କରି ଉପବାସ ସହିତ ପ୍ରାର୍ଥନା କଲେ, ପୁଣି ଯେଉଁ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିଥିଲେ ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ଯେତେବେଳେ ସେମାନେ ମଣ୍ଡଳୀର କାର୍ଯ୍ୟକାରୀମାନଙ୍କୁ ସେମାନେ ନିଯୁକ୍ତି କଲେ, ସେଥିପୂର୍ବରୁ ସେମାନେ ଉପବାସ ସହ କର୍ମକର୍ତ୍ତାମାନଙ୍କୁ ସେମାନେ ନିଯୁକ୍ତି କଲେ। ଆଜି ଅନେକ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ କର୍ମକର୍ତ୍ତା ନିର୍ବାଚନ ପୂର୍ବରୁ ଉପବାସର ଏକ ପ୍ରାର୍ଥନା ହେବା ଜରୁରୀ ଅଟେ, ଯଦ୍ୱାରା ପ୍ରଭୁ ଜ୍ଞାନ ଦିଅନ୍ତି। ଯେତେବେଳେ ସେମାନେ ପ୍ରଭୁଙ୍କ ନିକଟରେ ଉପବାସ ସହ ପ୍ରାର୍ଥନା କଲେ, କିଏ ହେବ, କିଏ ଏହି ମଣ୍ଡଳୀର କାର୍ଯ୍ୟକାରୀ ହେବ, ତେବେ ପ୍ରଭୁ ସେମାନଙ୍କ ମନରେ, ସେମାନଙ୍କ ଜୀବନରେ ଜ୍ଞାନ ଦେଲେ। ଯେତେବେଳେ ଯେତେବେଳେ ଆମମାନଙ୍କ ଜୀବନରେ ଜ୍ଞାନର ଆବଶ୍ୟକ, ଆମମାନେ ଯଦି ଆମେ ଉପବାସ ସହ ପ୍ରଭୁଙ୍କ ନିକଟରେ ଜ୍ଞାନ ମାଗୁ, ସେ ଉପବାସ ଦ୍ୱାରା ସେ ଆମମାନଙ୍କୁ ଦିଅନ୍ତି। ଯଦି ଆମମାନଙ୍କ ଜୀବନରେ ଅନେକ ବିଷୟର କନଫ୍ୟୁଜନ୍ ଅଛି, ଏଇଟା କରିବି ନା ସେଇଟା କରିବି, କୋପଟେ ଯିବି, କ'ଣ କରିବି କ'ଣ କରିବି ନାହିଁ, ଏ ପ୍ରକାର ଯଦି ଆମମାନଙ୍କ ଜୀବନରେ ଚିନ୍ତା ଅଛି, ଦ୍ୱିମନ ଚିନ୍ତା ଅଛି, ସେ ସମୟରେ ସଦାପ୍ରଭୁଙ୍କ ନିକଟରେ ଉପବାସ ସହ ଯଦି ଆମମାନେ ଜ୍ଞାନ ଲୋଡ଼ୁ, ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେବେ। ତୃତୀୟ ବିଷୟ, ସେବା କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଉପବାସ ସାହାଯ୍ୟ କରେ। ଯଦି ଆମେ ମାଥ୍ୟୁ ତାର 4 ଅଧ୍ୟାୟ ମାନେ ଦେଖୁ, ଯୀଶୁଖ୍ରୀଷ୍ଟ ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ଉପବାସ ସହ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ। ଯଦିଓ ସେ ରାଜାମାନଙ୍କର ରାଜା, ଯଦିଓ ସେ ପ୍ରଭୁମାନଙ୍କର ପ୍ରଭୁ, ଯଦିଓ ସେ ଦେବମାନଙ୍କର ଦେବ, କିନ୍ତୁ ସେ ଉପବାସ ସହ ସେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ। ଯଦି ଆମେ ଦେଖୁ ମାଥ୍ୟୁ ତାର 4 ଅଧ୍ୟାୟ ତାର 1ରୁ 17 ପଦ ପର୍ଯ୍ୟନ୍ତ ଏପରି ଲେଖାଯାଏ, ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଆମର ଯେଉଁ ସଂସାରରେ ଆମେ ବଞ୍ଚୁଅଛୁ, ଆମମାନଙ୍କ ଜୀବନରେ ଅନେକ ପ୍ରଲୋଭନ ଏବଂ ସମସ୍ୟା ଅଛି। ତେଣୁ ଆମମାନଙ୍କ ଜୀବନରେ ମଧ୍ୟ ଯେକୌଣସି କାର୍ଯ୍ୟ ଆମେ ଆରମ୍ଭ କରୁଅଛୁ, ଆମମାନଙ୍କ ସେବା କାର୍ଯ୍ୟ ବା ଆମମାନଙ୍କ ବିଶେଷ କାର୍ଯ୍ୟ ଯେତେବେଳେ ଆମେ ଆରମ୍ଭ କରୁଅଛୁ, ଆମକୁ ଉପବାସ ସହ କରିବା ଆବଶ୍ୟକ। ପ୍ରଥମେ ଆମମାନଙ୍କ ପ୍ରଶ୍ନ ଆସିବ ଆମମାନଙ୍କ ଜୀବନରେ, ମୋ ଠାରେ ଟଙ୍କା ପଇସାର ଅଭାବ, ମୋ ପାଖରେ ଖାଇବା ପିଇବାର ଅଭାବ, କିପରି ଏହି କାର୍ଯ୍ୟକ୍ରମ ସମାପ୍ତ ହେବ, କିପରି ମୁଁ ଏହି କାମ କରିପାରିବି? କିନ୍ତୁ ଯଦି ଆମେ ଉପବାସରେ ଥାଉ, ତେବେ ଶୈତାନ ଯେତେ ବା ପ୍ରଲୋଭନ ଆମମାନଙ୍କ ଜୀବନକୁ ଆଣିଦିଏ, ଉପବାସ ଦ୍ୱାରା ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମମାନଙ୍କ ଜୀବନରେ ଅନୁଭବ କରିବା। ଯେତେବେଳେ ଯୀଶୁଖ୍ରୀଷ୍ଟ ଉପବାସ ଥିଲେ, ସେତେବେଳେ ସେ ଭୋକିଲା ଥିଲେ, ଆଉ ଶୈତାନ ତାଙ୍କୁ ପ୍ରଲୋଭନ ଦେଖାଇଲା, ଏଇ ପଥରକୁ ରୋଟି କରି ଖାଅ। କିନ୍ତୁ ଯୀଶୁ ଉପବାସରେ ଥିଲେ ଏବଂ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ସେଇ ପରୀକ୍ଷାକୁ ସେ ଜୟଯୁକ୍ତ କଲେ। ସେପରି କହନ୍ତି, ପରୀକ୍ଷକ ତାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଏପରି ଉତ୍ତର ଦିଅନ୍ତି, କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଆମମାନଙ୍କ ଜୀବନରେ ମଧ୍ୟ ଯେକୌଣସି କାର୍ଯ୍ୟ ଯଦି ଆମେ ଆରମ୍ଭ କରୁ, ଯଦି କୌଣସି ପ୍ରଲୋଭନ ଆମମାନଙ୍କ ଜୀବନକୁ ଆସେ ଆଉ ତାହାକୁ ବନ୍ଦ କରିବା ପାଇଁ ଚେଷ୍ଟା କରେ, ଯଦି ଆମେ ଉପବାସ ସହ ଆରମ୍ଭ କରୁ, ସଦାପ୍ରଭୁଙ୍କ ବାକ୍ୟ ଆମମାନଙ୍କ ଜୀବନକୁ ଆସି ଶକ୍ତି ପ୍ରଦାନ କରିବ। ଚତୁର୍ଥ ବିଷୟ ହେଲା, ଦୁଃଖ ପ୍ରକାଶ କରିବା ନିମନ୍ତେ ଉପବାସ ଏକ ଉତ୍ତମ ମାଧ୍ୟମ ଅଟେ। ଯଦି ଆମେ ନେହେମିଆ ଦେଖୁ, ନେହେମିଆ ତାର 1ର 1ରୁ 4 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ଯେତେବେଳେ ଜେରୁସାଲାମ ମନ୍ଦିର ଭାଙ୍ଗି ଯାଇଥିଲା, ନେହେମିଆଙ୍କ ମନରେ ବହୁତ ଦୁଃଖ ହେଲା, ନେହେମିଆଙ୍କ ମନରେ ବହୁତ କଷ୍ଟ ହେଲା। ନେହେମିଆ କୌଣସି ଲୋକ ନିକଟକୁ ଯାଇ ସେ କାନ୍ଦି ନାହାନ୍ତି, ନିଜର ଦୁଃଖ ପ୍ରକାଶ କରିନାହାନ୍ତି। ସେ ଉପବାସ ସହ ସଦାପ୍ରଭୁଙ୍କ ନିକଟରେ ନିଜର ଦୁଃଖକୁ ସେ ପ୍ରକାଶ କଲେ, ଆଉ ସଦାପ୍ରଭୁ ତାହାକୁ ସେ ଗ୍ରହଣ କରି ସନ୍ତୁଷ୍ଟ ହେଲେ। ତାର 4ରୁ 1ରୁ 4 ପଦ, ତାର 1 ଅଧ୍ୟାୟ ତାର 1ରୁ 4 ପଦ ପର୍ଯ୍ୟନ୍ତ ଏପରି ଲେଖାଯାଏ, ଯେତେବେଳେ ଜେରୁସାଲାମ ମନ୍ଦିର ଭଗ୍ନ ଅବସ୍ଥାରେ ଥିଲା, ତହିଁରେ ହନାନୀ ନାମରେ ମୋର ଭ୍ରାତୃଗଣ ମଧ୍ୟରୁ ଏକ ଜଣ ଯିହୁଦାରୁ କେତେକ ଲୋକ ଆସି କହିଲେ, ତହିଁରେ ମୁଁ ସେମାନଙ୍କୁ ବନ୍ଦିତ୍ୱରୁ ରକ୍ଷିତ ଅବଶିଷ୍ଟ ଯିହୁଦୀମାନଙ୍କ ବିଷୟରେ ଓ ଜେରୁସାଲାମ ବିଷୟରେ ପଚାରିଲି। ସେତେବେଳେ ସେମାନେ ମୋତେ କହିଲେ, ଯେତେବେଳେ ନେହେମିଆ ଜେରୁସାଲାମ ବିଷୟରେ ସେମାନଙ୍କୁ ପଚାରୁଛନ୍ତି, ସେମାନେ ଏପରି କହନ୍ତି, ସେତେବେଳେ ସେମାନେ ମୋତେ କହିଲେ, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶସ୍ଥ ଅବଶିଷ୍ଟ ଲୋକେ ମହାଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଜେରୁସାଲାମର ପ୍ରାଚୀର ଭଗ୍ନ ହୋଇ ରହିଅଛି, ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଅଛି। ତହୁଁ ମୁଁ ଏହି କଥା ଶୁଣନ୍ତେ ବସି ରୋଦନ କଲି ଓ କେତେକ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଛାମରେ ଉପବାସ ପ୍ରାର୍ଥନା କରି କହିଲି, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମେ ମହାନ ଓ ଭୟଙ୍କର ପରମେଶ୍ୱର ଅଟ। ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମେ ନିୟମ ଓ ଦୟା ପାଳନ କରିଥାଅ। ଆମମାନଙ୍କ ଜୀବନରେ ମଧ୍ୟ ଯଦି ଅନେକ ଦୁଃଖ ଆସେ, କୌଣସି ସମସ୍ୟା ଯଦି ଆସେ, ତେବେ କୌଣସି ମନୁଷ୍ୟ ନିକଟକୁ, କୌଣସି ମହାନ ବ୍ୟକ୍ତି ନିକଟକୁ ଯାଇ କାନ୍ଦିବାର କୌଣସି ଆବଶ୍ୟକ ନୁହଁ। ନେହେମିଆ ସେ ଉପବାସ ସହ ନିଜର ଦୁଃଖ କଷ୍ଟକୁ ସଦାପ୍ରଭୁଙ୍କ ନିକଟରେ ସେ ପ୍ରଦର୍ଶନ କଲେ। ଯେତେବେଳେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରଦର୍ଶନ କଲେ, ସଦାପ୍ରଭୁ ତାଙ୍କର ସମସ୍ତ ଚିନ୍ତାକୁ ସେ ସଫଳ କଲେ।
ଆମମାନଙ୍କ ଜୀବନର ସମସ୍ତ ସମସ୍ୟା, କଷ୍ଟ ଯଦି ଥାଏ, ଯଦି ଆମେ ଉପବାସରେ ତାକୁ ଯଦି ଆମେ ପରିବର୍ତ୍ତନ କରିଦେଉ, ତେବେ ପ୍ରଭୁ ଆମମାନଙ୍କର ଉପବାସ ଦ୍ୱାରା ଆମମାନଙ୍କର ସେ ଦୁଃଖ ଦେଖି ସେ ଆମମାନଙ୍କର ଦୁଃଖକୁ ସେ ନିବାରଣ କରନ୍ତି। ତେଣୁ ଦୁଃଖଠାରୁ ଉଦ୍ଧାର ପାଇବା ନିମନ୍ତେ, ସମସ୍ୟା ଏବଂ ମନର ବେଦନା ଠାରୁ ଉଦ୍ଧାର ପାଇବା ନିମନ୍ତେ ଉପବାସ ଏକ ଉତ୍ତମ ମାଧ୍ୟମ ଅଟେ। ପଞ୍ଚମ ବିଷୟ ହେଲା, ଉଦ୍ଧାର ଏବଂ ସୁରକ୍ଷା ପାଇବା ନିମନ୍ତେ ଉପବାସ ଆମମାନଙ୍କୁ ସାହାଯ୍ୟ କରେ। ଏଜ୍ରା ତାର 8 ଅଧ୍ୟାୟ ଯଦି ଆମେମାନେ ଦେଖୁ, ସେଠାରେ ଆମେ ବହୁତ ସୁନ୍ଦର ଭାବେ ଆମେ ଦେଖିପାରିବା। ଏଜ୍ରା ତାର 8 ଅଧ୍ୟାୟ ତାର 21ରୁ 23ରେ, ଯେତେବେଳେ ଇସ୍ରାଏଲ ଲୋକମାନେ ବାବିଲୋନ ଠାରୁ ଯେତେବେଳେ ସେମାନେ ଯାତ୍ରା ଆରମ୍ଭ କଲେ, ବାଟରେ କୌଣସି ଶତ୍ରୁ ମଧ୍ୟ ସେମାନଙ୍କୁ ଆଟାକ୍ କରି ସେମାନଙ୍କୁ ମାରି ଦେଇଥାନ୍ତେ। ସେମାନଙ୍କୁ ସୁରକ୍ଷା ଦେବା ନିମନ୍ତେ କୌଣସି ସୈନ୍ୟ ସାମନ୍ତ ନଥିଲେ। ଏପରି ସମୟରେ ଏଜ୍ରା ଏକ ସିଦ୍ଧାନ୍ତରେ ଆସି ପହଞ୍ଚନ୍ତି, ଏକ ଆଇଡ଼ିଆରେ ଆସି ପହଞ୍ଚନ୍ତି। An idea can change your life. ସେ ଏକ ଆଇଡ଼ିଆ କଲେ, ଯଦି ଆମମାନଙ୍କ ଠାରେ କୌଣସି ସୈନ୍ୟ ସାମନ୍ତ ନାହାନ୍ତି, କିନ୍ତୁ ସୈନ୍ୟମାନଙ୍କର ସୈନ୍ୟ ହେଉଛନ୍ତି ପରମେଶ୍ୱର। ସୈନ୍ୟମାନଙ୍କୁ ସୁରକ୍ଷା ଦେବା ପରମେଶ୍ୱର ହେଉଛନ୍ତି ଆମମାନଙ୍କର ପରମେଶ୍ୱର ୟେହୋବା, ଯିହୋବା ପରମେଶ୍ୱର। ତାଙ୍କ ନିକଟରେ ଯଦି ଆମମାନେ ଶରଣାପନ୍ନ ହଉ, ତେବେ ସେ ଆମମାନଙ୍କୁ ସୁରକ୍ଷା ଦେବେ। ଯେତେବେଳେ ସେମାନେ 900 ମାଇଲ ସେମାନେ ବାବିଲୋନ ଠାରୁ ଜେରୁସାଲାମକୁ ଯାତ୍ରା କରିବେ, ଯେକୌଣସି ଶତ୍ରୁ ମଧ୍ୟ ସେମାନଙ୍କୁ ଆଟାକ୍ କରି ସେମାନଙ୍କୁ ବିନାଶ କରିଦେଇ ପାରନ୍ତେ। କିନ୍ତୁ ସେତେବେଳେ ଏଜ୍ରା ଏକ କାର୍ଯ୍ୟ ସେ କରନ୍ତି। ଏଜ୍ରା ତାର 8 ଅଧ୍ୟାୟ 21ରୁ 23ରେ ପରେ ଲେଖାଯାଏ, ଏ ଉତ୍ତାରେ ଆମମାନଙ୍କ ନିମନ୍ତେ, ଆମମାନଙ୍କ ବାଳକ ବାଳିକା ଓ ସକଳ ସମ୍ପତ୍ତି ନିମନ୍ତେ ଏକ ସରଳ ପଥ ପ୍ରାର୍ଥନା କରିବା ଅଭିପ୍ରାୟରେ ଆମମାନଙ୍କ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାମାନଙ୍କୁ ନମ୍ର କରିବା ପାଇଁ ଆମ୍ଭେ ଅହବା ନଦୀ ନିକଟରେ ଉପବାସ ଘୋଷଣା କଲୁ। କାରଣ ପଥ ମଧ୍ୟରେ ଶତ୍ରୁ ବିରୁଦ୍ଧରେ ଆମ୍ଭମାନଙ୍କର ସାହାଯ୍ୟ କରଣାର୍ଥେ ରାଜାକୁ ଏକ ଦଳ ସୈନ୍ୟ ଓ ଅଶ୍ୱାରୂଢ଼ ମାଗିବାକୁ ଆମ୍ଭର ଲଜ୍ଜାବୋଧ ହେଲା। ଯେହେତୁ ଯେଉଁମାନେ ଆମମାନଙ୍କ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ସେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ସେମାନଙ୍କ ପ୍ରତି ତାହାଙ୍କର ହସ୍ତର ସହାୟତା ଅଛି। ଏହା ପ୍ରତ୍ୟେକ ବିଶ୍ୱାସ କରିବା ଆବଶ୍ୟକ। ଯେଉଁମାନେ ସଦାପ୍ରଭୁଙ୍କଠାରେ ଭରସା ରଖନ୍ତି, ସଦାପ୍ରଭୁ ସେମାନଙ୍କୁ ସୁରକ୍ଷା ଦେବେ ବୋଲି ପ୍ରତ୍ୟେକ ବିଶ୍ୱାସ ମଧ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମାତ୍ର ଯେଉଁମାନେ ତାଙ୍କୁ ପରିତ୍ୟାଗ କରନ୍ତି, ସେ ସମସ୍ତଙ୍କ ପ୍ରତିକୂଳରେ ତାଙ୍କର ପରାକ୍ରମ ଓ କୋପ ଅଛି। ଏହି କଥା ଆମେମାନେ ରାଜାଙ୍କୁ କହିଥିଲୁ। ଏହେତୁ ଆମେମାନେ ଉପବାସ କଲୁ ଓ ତହିଁ ନିମନ୍ତେ ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ବିନତି କଲୁ। ତହିଁରେ ସେ ଆମମାନଙ୍କ ପ୍ରତି ପ୍ରସନ୍ନ ହେଲେ। ପ୍ରଭୁ ସେମାନଙ୍କୁ ସୁରକ୍ଷା ଦେଲେ। ଆମମାନଙ୍କ ଜୀବନରେ ନିଜ ପଡ଼ିଶା ଲୋକ, ନିଜ ଗାଁ ଲୋକ, ନିଜ ସହର ଲୋକ, ଗୋଟେ ମହାନ ଗୋଷ୍ଠୀ ବି ଯଦି ଆମମାନଙ୍କର ପ୍ରତ୍ୟକ୍ଷରେ ଆମମାନଙ୍କ ଯଦି ବିରୁଦ୍ଧରେ ସେମାନେ ଉଠନ୍ତି, କୌଣସି ରୂପେ ଭୟ କରିବାର ଆବଶ୍ୟକତା ନାହିଁ। ଉପବାସ ହେଲା ଏକ ଶକ୍ତିପୂର୍ଣ୍ଣ ମାଧ୍ୟମ। ଯଦି ଆମେ ଉପବାସ ସହ ସଦାପ୍ରଭୁଙ୍କ ନିକଟରେ ନିଜର ଶରଣାପନ୍ନ କରୁ, ସଦାପ୍ରଭୁଙ୍କ ନିକଟରେ ଶରଣ ପଶୁ, ତେବେ ସଦାପ୍ରଭୁ, ଯେଉଁ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ 900 ମାଇଲ ପର୍ଯ୍ୟନ୍ତ ସେ ସୁରକ୍ଷା ଦେଇଥିଲେ, ସେ ସଦାପ୍ରଭୁ ଆମ୍ଭମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ସେ ଆମ୍ଭମାନଙ୍କୁ ସୁରକ୍ଷା ଦେବେ, ଆମମାନଙ୍କ ସମସ୍ତ ଶତ୍ରୁ କବଳର ସୁରକ୍ଷା ଦେବେ, ଆମମାନଙ୍କ ସମସ୍ତ ରୋଗର ଶତ୍ରୁତା କବଳରୁ ସେ ଆମମାନଙ୍କୁ ସୁରକ୍ଷା ଦେବେ। ସେ ହିଁ କେବଳ ସୁରକ୍ଷାଦାତା। ମାତ୍ର ଯେତେବେଳେ ଆମେ ଉପବାସ କରୁ, ଏହା ହେଉଛି ଉପବାସର ଶକ୍ତି ଅଟେ। ଏବଂ ଷଷ୍ଠ ବିଷୟ ହେଲା, ପାପରୁ ପରିବର୍ତ୍ତନ ନିମନ୍ତେ ଉପବାସ ଆମମାନଙ୍କୁ ସାହାଯ୍ୟ କରେ। ଯଦି ଆମେମାନେ ଦେଖିବା ଯୂନୁଷ ତାର 3 ଅଧ୍ୟାୟ 10 ପଦ, ଯେତେବେଳେ ନିନିବେ ଲୋକମାନେ ପାପରେ ଥିଲେ, ସେମାନଙ୍କର ପାପର ମାତ୍ରା ଅତିଶୟ ବୃଦ୍ଧି ପାଇଥିଲା। ତେଣୁ ସଦାପ୍ରଭୁଙ୍କର କ୍ରୋଧ ନିନିବେ ଉପରେ ବର୍ତ୍ତିଲା। ତେଣୁ ସଦାପ୍ରଭୁ ପରମେଶ୍ୱର ଯୂନୁଷଙ୍କୁ ପଠାଇଲେ। ଯେତେବେଳେ ଯୂନୁଷ ନିନିବେରେ ଯାଇ ସୁସମାଚାର ପ୍ରଚାର କଲେ, ସେତେବେଳେ ପ୍ରତ୍ୟେକ ନିନିବେବାସୀମାନେ ଅଖା ବସ୍ତ୍ର ପରିଧାନ କରି ଭସ୍ମ ଲେପି ହୋଇ ଭସ୍ମ ଉପରେ ସେମାନେ ବସି ନିଜର ପାପ ନିମନ୍ତେ କ୍ରନ୍ଦନ କଲେ। ଉପବାସ ସହ ସେମାନେ ପ୍ରାର୍ଥନା କଲେ। ଆଉ ଯେତେବେଳେ ସେମାନେ ଉପବାସ ସହ ସେମାନେ ପ୍ରାର୍ଥନା କଲେ, ସଦାପ୍ରଭୁଙ୍କର କ୍ରୋଧ ଅନୁଗ୍ରହରେ ପରିଣତ ହୋଇଗଲା। ଯଦି ଆମେ ଦେଖିବା ଯୂନୁଷ ତାର 3ର 10ରେ ପରେ ଲେଖାଯାଏ, ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଏ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ।
ଯେତେବେଳେ ନିନିବିର ସମସ୍ତେ ଯେତେବେଳେ ସେମାନେ ଉପବାସ ସହ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁଙ୍କର ମନ ପରିବର୍ତ୍ତନ ହୋଇଗଲା, ପ୍ରଭୁଙ୍କର କ୍ରୋଧ ଅନୁଗ୍ରହରେ ପରିଣତ ହେଲା। ଏପରି ଲେଖାଯାଏ, ସେମାନଙ୍କର ଏହି କର୍ମ, ସେମାନଙ୍କର ଉପବାସ ଓ ପ୍ରାର୍ଥନା, ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟାଇଲେ ନାହିଁ। ଆମମାନଙ୍କ ଜୀବନର ପରିବର୍ତ୍ତନ ନିମନ୍ତେ, ଆମମାନଙ୍କ ଜୀବନର ପାପରୁ ପରିବର୍ତ୍ତନ ନିମନ୍ତେ ଉପବାସ ଏକ ମାଧ୍ୟମ ଅଟେ, ଯାହା ଆମମାନଙ୍କୁ ପାପରୁ ପରିବର୍ତ୍ତନ ହେବା ନିମନ୍ତେ ସାହାଯ୍ୟ କରେ। ତେଣୁ ପାପର ପରିବର୍ତ୍ତନ ହେବା ନିମନ୍ତେ ଉପବାସ ଯେତେବେଳେ ଆମେମାନେ କରୁ, ପାପ ସହିତ ଲଢ଼ିବା ପାଇଁ ଆମକୁ ଉପବାସ ଶକ୍ତି ପ୍ରଦାନ କରେ। ତାର ସପ୍ତମ ବିଷୟ ହେଲା, ବିଜୟ ପାଇବା ନିମନ୍ତେ ଉପବାସ ଆମମାନଙ୍କୁ ସାହାଯ୍ୟ କରେ। ଯଦି ଆମେ ବିଚାରକର୍ତ୍ତା ତାର 20ରୁ 26 ପଦ ଆମେ ଦେଖୁ, ସେଠାରେ ଯେତେବେଳେ ଇସ୍ରାଏଲ ଲୋକମାନେ ବିନ୍ୟାମିନ ସହିତ ଯୁଦ୍ଧ କଲେ, 2 ଦିନ ମଧ୍ୟରେ 40,000 ଲୋକ ସେମାନେ ଯୁଦ୍ଧରେ ଆହତ ହେଲେ। ଆମେ ଯଦି ଦେଖୁ ବିଚାରକର୍ତ୍ତା ତାର 20 ଅଧ୍ୟାୟ 26 ପଦ, ଯେତେବେଳେ 40,000 ଲୋକ ସେମାନେ 2 ଦିନ ମଧ୍ୟରେ ଆହତ ହେଲେ, ସେତେବେଳେ ଇସ୍ରାଏଲ ଲୋକମାନେ ଉପବାସ ଘୋଷଣା କଲେ। ଆଉ ଯେତେବେଳେ ସେମାନେ ଉପବାସ ଘୋଷଣା କଲେ ପରମେଶ୍ୱରଙ୍କ ନିକଟରେ, ପ୍ରଭୁ ସେମାନଙ୍କୁ ଜୟ ପ୍ରଦାନ କଲେ। ତାର 20ର 26ରେ ଏପରି ଲେଖାଯାଏ, ତେବେ ସମସ୍ତ ଇସ୍ରାଏଲ ସନ୍ତାନ ଓ ସମସ୍ତ ଲୋକ ଉଠି ବୈଥେଲକୁ ଯାଇ ରୋଦନ କଲେ ଓ ସଦାପ୍ରଭୁଙ୍କ ସମ୍ମୁଖରେ ବସି ସେହି ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ ଓ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ହୋମ ବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କଲେ। ସେ ସମୟରେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ସେଠାରେ ଥିଲା। ପୁଣି ହାରୋଣ ପୁତ୍ର ଇଲିଆସର ପୁତ୍ର ଫିନୀୟ ସେ ସମୟରେ ତହିଁ ସମ୍ମୁଖରେ ଠିଆ ହେବା ପାଇଁ ବ୍ୟକ୍ତି ଥିଲେ। ଆଉ ପ୍ରଭୁ ସେମାନଙ୍କୁ ଯେତେବେଳେ ସେମାନେ ଉପବାସ ପ୍ରାର୍ଥନା କଲେ, ପ୍ରଭୁ ସେମାନଙ୍କୁ ବିନ୍ୟାମିନ ଠାରୁ ତାର ପରବର୍ତ୍ତୀ ଦିନରେ ପରମେଶ୍ୱର ସେମାନଙ୍କୁ ଜୟ ପ୍ରଦାନ କଲେ। ଆମମାନଙ୍କ ଜୀବନରେ କି ପ୍ରକାର ଶତ୍ରୁ, କି ପ୍ରକାର ସମସ୍ୟା ଅଛି ଆମମାନଙ୍କ ଜୀବନରେ, ଦୁଃଖ, କଷ୍ଟ, ଅଭାବ, କି ପ୍ରକାର ସମସ୍ୟା ଆମମାନଙ୍କ ଜୀବନରେ ଲଢ଼ୁଛି, ଆମମାନଙ୍କୁ ହରାଇ ଦେଉଛି। ଯଦି ଆମମାନେ ଉପବାସ କରୁ, ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯେତେବେଳେ ଇସ୍ରାଏଲ ଲୋକମାନେ ଉପବାସ କଲେ ପରମେଶ୍ୱରଙ୍କ ନିକଟରେ, ପରମେଶ୍ୱରଙ୍କ ଶକ୍ତି ସେମାନଙ୍କ ଉପରେ ଅବତୀର୍ଣ୍ଣ ହେଲା ଆଉ ସେମାନେ ବିନ୍ୟାମିନକୁ ସେମାନେ ତାର ପରବର୍ତ୍ତୀ ଦିନରେ ହରାଇ ଦେଲେ। ଆମମାନଙ୍କ ଜୀବନରେ ଯଦି ବିଜୟ ପାଇବା ପାଇଁ ଯଦି ଆମମାନେ ଚାହୁଁ, ଉପବାସର ଶକ୍ତି ଆମମାନଙ୍କ ଜୀବନରେ ଅନୁଭବ କରିବା ଆବଶ୍ୟକ। ତାର ଶେଷ ବିଷୟ ହେଲା, ତାର ଅଷ୍ଟମ ବିଷୟ ହେଲା, ଉପବାସ ସଦାପ୍ରଭୁଙ୍କୁ ପ୍ରେମ କରିବାର ଏକ ନିଦର୍ଶନ ଅଟେ। ଯଦି ଆମେ ସବୁବେଳେ କହୁଛୁ ଉପବାସ ମୁଁ କରୁଛି, ଉପବାସ କରୁଛି, ତାର ଅର୍ଥ ଆମେ ପରମେଶ୍ୱରଙ୍କୁ ପ୍ରେମ କରୁ। ଯଦି ଆମେ ସବୁବେଳେ କହୁଛୁ ମୁଁ ପରମେଶ୍ୱରଙ୍କୁ ପ୍ରେମ କରୁଛି, ପରମେଶ୍ୱରଙ୍କୁ ପ୍ରେମ କରୁଅଛି, କିନ୍ତୁ ଯଦି ଆମେ ଉପବାସ କରୁନାହୁଁ, ତାହା ପରମେଶ୍ୱରଙ୍କୁ ପ୍ରେମ କରିବାର ନିଦର୍ଶନ ନୁହଁ। ଯଦି ଆମେ ଦେଖିବା ତାର ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 37 ପଦରେ ଯଦି ଆମେ ଦେଖୁ, ସେଠାରେ ହାନା ନାମ୍ନୀ ଜଣେ ଦାସୀ, ସେ ଉପବାସ ସହ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲା। ସେ ମନ୍ଦିର ଛାଡ଼ି ଯାଉନଥିଲା। ତାହା ଏକ ପ୍ରେମର ନିଦର୍ଶନ ଅଟେ। ଲୂକ ତାର 2 ଅଧ୍ୟାୟ 37 ପଦରେ ଏପରି ଲେଖାଯାଏ, 36ରେ, ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ। ସେ ଆସେର ବଂଶର ଫିନୁଏଲଙ୍କର କନ୍ୟା। ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ତାର ଅର୍ଥ ପରମେଶ୍ୱରଙ୍କ ସହ ତାଙ୍କର ଏକ ନିବିଡ଼ ପ୍ରେମର ସମ୍ପର୍କ ହୋଇଯାଇଥିଲା। ଆଜି ଅନେକ ବିଧବା ମହିଳା ମା ମାନେ ଏହା ଏକ ପରମେଶ୍ୱରଙ୍କୁ ପ୍ରେମ କରିବାକୁ ନିଦର୍ଶନ। ବେଳେବେଳେ ଆମମାନଙ୍କ ମନରେ ଚିନ୍ତା ଆସେ, କିପରି ଆମମାନେ ଆମମାନଙ୍କର ଏ ପରବର୍ତ୍ତୀ ଜୀବନକୁ ଆମମାନେ କଟାଇବା। ପରମେଶ୍ୱରଙ୍କ ସହ ଉପବାସ ପ୍ରାର୍ଥନା କରି ତାଙ୍କ ସହ ସମୟ ଯଦି କଟାଉ, ଆମମାନଙ୍କ ଜୀବନ ସାର୍ଥକ ହେବ। ବର୍ତ୍ତମାନ ଆମମାନେ ଚର୍ଚ୍ଚା କରିଅଛୁ ଆଠଟି ଉପବାସର ଆବଶ୍ୟକତା କ'ଣ ଆମମାନଙ୍କ ଜୀବନରେ। ଉପବାସ ଆମମାନଙ୍କ ଜୀବନରେ ବିଜୟ ଆଣିଦେଇଥାଏ। ଉପବାସ ବାଧ୍ୟତା ଅଟେ ଆମମାନଙ୍କ ଜୀବନରେ। ଉପବାସ ଆମମାନଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ସାହାଯ୍ୟ କରେ। ଯେକୌଣସି କାର୍ଯ୍ୟର ଆରମ୍ଭରୁ ଯଦି ଆମେ ଉପବାସ କରୁ, ତେବେ ସେ କାର୍ଯ୍ୟ ସଫଳ ହୁଏ। ଆମମାନଙ୍କର ଅନେକ କାର୍ଯ୍ୟରେ ଅସଫଳ ଆମମାନେ, କାରଣ ଆମେ ଉପବାସ କରୁନାହୁଁ। ଆଉ ଆମମାନଙ୍କର ଦୁଃଖ ଆମମାନେ ପ୍ରକାଶ କରିବା ନିମନ୍ତେ ଉପବାସ ଏକ ଉତ୍ତମ ଜରିଆ ଅଟେ। ପାପରୁ ପରିବର୍ତ୍ତନ ନିମନ୍ତେ ଉପବାସ ଆମମାନଙ୍କୁ ସାହାଯ୍ୟ କରିଥାଏ। ବିଜୟ ପାଇବା ନିମନ୍ତେ ଉପବାସ ଆମମାନଙ୍କୁ ସାହାଯ୍ୟ କରିଥାଏ ଏବଂ ଆମମାନଙ୍କ ଜୀବନରେ ସୁରକ୍ଷା ପାଇବା ନିମନ୍ତେ, ଶତ୍ରୁ କବଳରୁ ସୁରକ୍ଷା ପାଇବା ନିମନ୍ତେ ଉପବାସ ଆମକୁ ସାହାଯ୍ୟ କରେ। ତେଣୁ ମୋର ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଆସନ୍ତୁ ଆମମାନେ ଉପବାସ କରି ସଦାପ୍ରଭୁଙ୍କ ଠାରୁ ସେ ଅନେକ ଆଶୀର୍ବାଦ ଆମମାନଙ୍କ ଜୀବନରେ ଗ୍ରହଣ କରି ଏକ ଶକ୍ତିପୂର୍ଣ୍ଣ ଖ୍ରୀଷ୍ଟୀୟ ଜୀବନ ଆମମାନେ ଶକ୍ତିପୂର୍ଣ୍ଣ ଖ୍ରୀଷ୍ଟୀୟ ଜୀବନ ଯାପନ କରୁ, ଏକ ବିଜୟୀ ଖ୍ରୀଷ୍ଟିଆନ ହଉ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ କରୁ। ଧନ୍ୟବାଦ।